ନମସ୍କାର, ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା ବର୍ତ୍ତମାନର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଛାମୁଙ୍କ ଦାନ ଭଣ୍ଡାର ଶୂନ୍ୟ। ଏପରି ଭଣ୍ଡାର ଶୂନ୍ୟ ହୋଇଛି, ଡିଜିଟାଲ ଠକକୁ ବି ପଛେ ପକାଇଛି। ରାଜସ୍ୱ ମନ୍ତ୍ରୀ ମୃତକଙ୍କ ପରିବାରକୁ ଏକ ଚେକ୍ ଦେଇ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଦୁର୍ଘଟଣା ସହାୟତାକୁ ନେଇ ସେ ସମୟରେ ରାଜ୍ୟର ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥିଲା। ମୁଖିଆଙ୍କୁ ସବୁଠାରେ ସାବାସୀ ଆଉ ବାବା। ମୟୂରଭଞ୍ଜ ଜିଲ୍ଲାରେ ଫେବୃଆରୀ 17 ତାରିଖରେ ଟ୍ରାକ୍ଟର ଓଲଟି 6 ଜଣଙ୍କ ମୃତ୍ୟୁ ଘଟଣାରେ ସାରା ରାଜ୍ୟ ସ୍ତବ୍ଧ ହୋଇଥିଲା। ସେ ସମୟରେ ବିଜେଡି ପାୱାର କରିଡରର ପାୱାରଫୁଲ୍ ନେତା ଓ ମନ୍ତ୍ରୀ ପହଞ୍ଚି ସମବେଦନା ବି ଜଣାଇଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଚେକ୍ ଦେବା ନେଇ ଗଣମାଧ୍ୟମ ନିକଟରେ ବେଶ୍ ପତିଆରା ବି ଦେଖାଇଲେ। ହେଲେ 2 ଲକ୍ଷ ଚେକ୍ ପାଇଥିବା ମୃତକଙ୍କ ପୁଅ ବିଷ୍ଣୁ ହେମ୍ବ୍ରମ ବ୍ୟାଙ୍କ ଯିବା ପରେ ଭଣ୍ଡାର ଶୂନ୍ୟ ଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାପଡ଼ିଥିଲା। ଏ ହେଉଛି ସେଇ ଚେକ୍। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆସିଥିବା ଚେକ୍ରେ ଜିଲ୍ଲାପାଳଙ୍କ ଦସ୍ତଖତ ବି ରହିଛି। ମନ୍ତ୍ରୀ ଦେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ, ଜିଲ୍ଲାପାଳଙ୍କ ଦସ୍ତଖତ ଥାଇ ବି କିପରି ହେଲା ଚେକ୍ ବାଉନ୍ସ? ଏଇଠୁ ସ୍ପଷ୍ଟ ହେଉଛି ମନ୍ତ୍ରୀ ମୁଖିଆଙ୍କ ଦେବା ପଣିଆର ଅସଲ କଥା। କ'ଣ ରହିଛି ପୁରା ଘଟଣା, ଦେଖିବା ଏହି ରିପୋର୍ଟରେ।
ସର୍ବସ୍ୱାନ୍ତ ମୟୂରଭଞ୍ଜ, ଖାଲି ପଡ଼ିଛି ସରକାରଙ୍କ ରିଲିଫ ସହାୟତା ଆକାଉଣ୍ଟ। ସରକାରଙ୍କ ସହାୟତା ରାଶି ଅନୁଷ୍ଠାନ କେତେ ମଜବୁତ ତାହା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପ୍ରଦାନ କରାଯାଉଥିବା ଚେକ୍ ବାଉନ୍ସ ହେବା ଘଟଣା ବୋଧହୁଏ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଛି। ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି 2 ଲକ୍ଷ ଟଙ୍କାର ଚେକ୍ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା କହି ବାହବା ନେଉଥିବା ବେଳେ ଏବେ ଚେକ୍ ବାଉନ୍ସ ହେବା ପରେ ଦାୟୀ କିଏ? କାହା ନାଁରେ ହେବ ଚେକ୍ ବାଉନ୍ସକୁ ନେଇ ମାମଲା? ରାଜ୍ୟ ସରକାର ନା ରାଜସ୍ୱ ମନ୍ତ୍ରୀ? ସରକାର ହୁଅନ୍ତୁ କି ସରକାରୀ ବାବୁ, ଏମାନେ କେତେ ସଚେତନ ତାହା ଆଜି ମୟୂରଭଞ୍ଜ ଜିଲ୍ଲାରୁ ସ୍ପଷ୍ଟ ହୋଇଛି। ଗତ ଫେବୃଆରୀ ମାସ 17 ତାରିଖ ଦିନ ଏକ ଟ୍ରାକ୍ଟର ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିବାରକୁ ବିଜେଡିର ପାୱାର କରିଡରର ପାୱାରଫୁଲ ନେତାମାନେ ପହଞ୍ଚି ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିବା ସହ ବିଜେଡି ତରଫରୁ 50,000 ଟଙ୍କା ସହ ଜିଲ୍ଲା ରେଡକ୍ରସ ତରଫରୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ 2 ଲକ୍ଷ ଟଙ୍କାର ଚେକ୍ ଏବେ ମୟୂରଭଞ୍ଜ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଅସଲ ଗୁମର ଖୋଲିଛି। ଏହି ଚେକ୍ ନେଇଥିବା ମୃତକଙ୍କ ପୁଅ ବିଶ୍ୱ ହେମ୍ବ୍ରମ ବ୍ୟାଙ୍କକୁ ଯିବା ପରେ ଚେକ୍ ବାଉନ୍ସ ଥିବା ନେଇ ସୂଚନା ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ତୁମ ନାଁଟା କି?
ମୋ ନାଁ ଶଙ୍କର ହେମ୍ବ୍ରମ।
ଆଉ ଦୁର୍ଘଟଣାରେ ଯିଏ ମୃତ ହେଇଥିଲେ ତାଙ୍କ କିଏ ହୁଅ ତମେ?
ମୁଁ ତାଙ୍କ ପୁଅ।
ତାଙ୍କ ନାଁ କ'ଣ ଥିଲା?
ବିଶୁ ହେମ୍ବ୍ରମ।
ଆଚ୍ଛା, ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁ ଟଙ୍କା ମିଳିଥିଲା, କ'ଣ ହେଲା? ଚେକ୍ ଯେଉଁ ମିଳିଥିଲା ସେ ବିଷୟରେ କ'ଣ ହେଲା?
ସେମିତି ତ ଆମେ କିଛି ଜାଣିନି। ବ୍ୟାଙ୍କରେ ଯେତେବେଳେ ଗଲେ ଆମେ, ତାପରେ ଜଣା ପଡ଼ିଲା ଯେ ସେ ବ୍ୟାଙ୍କ ମ୍ୟାନେଜର କହିଲେ ଯେ ଚେକ୍ଟା ବାଉନ୍ସ ହେଇଯାଇଛି ତୁମର।
କ'ଣ ପାଇଁ ବାଉନ୍ସ ହେଇଯାଇଛି କହିଲେ?
ତାଙ୍କର ଆକାଉଣ୍ଟରେ ମାନେ ବାଲାନ୍ସ ନଥିଲା ଆଉ।
ସେଥିପାଇଁ ବାଉନ୍ସ ହେଇଯାଇଛି।
ଆଜ୍ଞା।
ତାପରେ ଚେକ୍ଟା କ'ଣ ହେଲା?
ଚେକ୍ଟା ପୋଷ୍ଟ ମାଧ୍ୟମରେ ଦେଇ ଆମକୁ ପଠେଇଦେଲେ।
ବର୍ତ୍ତମାନ କ'ଣ କରିବ ତାମାନେ, କ'ଣ ଚିନ୍ତା କରୁଛ?
ଆଉ କ'ଣ କହିବା, ସେମିତି ତ ଦେଖ, ଆଉ ଥରେ ଡିପୋଜିଟ୍ କରି କହୁଛନ୍ତି ତ, ପଚାରିଥିଲେ ଯେ କହୁଛନ୍ତି ଆଉ ଥରେ ଡିପୋଜିଟ୍ କରି ଦେଖ, ଯଦି ହେବ ତ ଭଲ କଥା, ଆଉ ନହେଲେ କିସ କରାହବ ଦେଖାଯିବ।
ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ ଟଙ୍କା ନଥିଲା ତେବେ ଚେକ୍ ପ୍ରଦାନ ପାଇଁ ନେତାଙ୍କର ଏତେ ବ୍ୟାକୁଳତା କାହିଁକି? ଏବେ ଚେକ୍ ବାଉନ୍ସ ହେବା ପରେ ମୟୂରଭଞ୍ଜ ପ୍ରଶାସନର ମୁଖା ଖୋଲିଛି। ସତରେ କ'ଣ ବେସାହାରା ପାଲଟିଛି କି ମୟୂରଭଞ୍ଜ, ନା ସରକାରଙ୍କ ସାବତ ପୁଅ? ଯାହା ଏବେ ମୟୂରଭଞ୍ଜରୁ ମହାନଗରୀ ପର୍ଯ୍ୟନ୍ତ ସବୁଠି ସରକାରଙ୍କ ରିଲିଫ ଫଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ସତ କ'ଣ ତାହା ଏବେ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ହୋଇପଡ଼ିଛି।
ମେଳାରୁ ଘୁରୁଥିଲା ବେଳେ ଏ ଅଞ୍ଚଳର ଗୋବିନ୍ଦପୁର ଏବଂ ଲଟାର କିଛି ଲୋକଙ୍କର ଦେହାନ୍ତ ହେଇଥିଲା ଆକ୍ସିଡେଣ୍ଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖବର ପାଇଲା ପରେ ସେ ସମସ୍ତ ଶୋକସନ୍ତପ୍ତ ପରିବାରମାନଙ୍କୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କା ଲେଖାଏଁ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ। ଆଜି ମୁଁ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ଭଉଣୀ ଏବଂ କାଶୀନାଥ ବାବୁ ଯେ ମୟୂରଭଞ୍ଜ ଟୁର ଇଏ ପୂର୍ବତନ ବିଧାୟକ ଭାଦୁ ବାବୁ ଏବଂ ସମସ୍ତେ ଏଠିକାର ସରପଞ୍ଚ, ଯେ ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗା ବାବୁ, ଯେତେ ସମସ୍ତେ ଆସିକରି ଏଠି ଆମେ ପହଞ୍ଚିଲୁ। ଗାଁ ଲୋକ ସମସ୍ତେ ଏକତ୍ରିତ ହେଇକରି ତାଙ୍କୁ ଆମେ ସମବେଦନା ଜ୍ଞାପନ କଲୁ।
ଯେଉଁ ଏ ମରୁଣିଆର 5 ଜଣଙ୍କର ଯେଉଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତାଙ୍କ ପରିବାରକୁ ସମବେଦନା ଜଣାଉଛି। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୋକାକୁଳ ପରିବାରକୁ 2 ଲକ୍ଷ ଟଙ୍କା ଲେଖା ସହାୟତା କରିଛନ୍ତି।
ଗୋଟେ ପଟେ ଉପନିର୍ବାଚନ ପାଇଁ ପିପିଲିରେ ସରକାର ନିଜର ଜିତାପଟ ପାଇଁ ଜାନ୍ ଜିଗର ଲଗାଇଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ଖାଲି ପଡ଼ିଛି ସରକାରଙ୍କ ରିଲିଫ ଫଣ୍ଡ। ଇଏ କ'ଣ 22 ବର୍ଷ ସରକାରଙ୍କ ବାସ୍ତବ ଚିତ୍ର ନୁହେଁ କି, ଯାହା ଏବେ ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ? Bureau report, news 8 Odia.
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।